ବାଜା ସହିତ ପ୍ରଚାର ମଇଦାନରେ ଏବେ ଘନଶ୍ୟାମ। ତେବେ ପ୍ରଚାର ମଇଦାନରେ ତାଙ୍କ ପଲ୍ଲା ଭାରି ରହିଥିବା କୁହାଯାଉଛି। ମାତ୍ର 72 ଘଣ୍ଟା ସମୟର ବ୍ୟବଧାନ ପରେ ଆରମ୍ଭ ହେବାକୁ ଯାଉଛି ନିର୍ବାଚନୀ ଲଢୁଥିବା ସମସ୍ତ ପ୍ରାର୍ଥୀ ଆଉ ପ୍ରାର୍ଥିନୀଙ୍କ ଭାଗ୍ୟ ପରୀକ୍ଷା। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ରାଜନୈତିକ ମଇଦାନରେ ଘଡ଼ିକେ ଏବେ ଘୋଡ଼ା ଛୁଟୁଛି। ଏ ପଞ୍ଚାୟତରେ ସମସ୍ତ ପ୍ରତିଦ୍ୱନ୍ଦ୍ୱୀଙ୍କ ଅପେକ୍ଷା ବର୍ତ୍ତମାନ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଅଧୀନ ଜମ୍ଭୀରା ପଞ୍ଚାୟତରେ ନିର୍ବାଚନୀ ଲଢୁଥିବା ଘନଶ୍ୟାମ ମଲ୍ଲିକଙ୍କ ନିର୍ବାଚନ ପ୍ରଚାର ଖୁବ୍ ଶୀର୍ଷରେ ରହିଥିବା ନେଇ ଏବେ କୁହାକୁହି ହେଉଛନ୍ତି ସ୍ଥାନୀୟ ଜନତା।
ହାଟଡିହି ବ୍ଲକ ଜମ୍ଭୀରା ଗ୍ରାମ ପଞ୍ଚାୟତ ଗରାଙ୍ଗ ଗ୍ରାମ ସରପଞ୍ଚ ପ୍ରାର୍ଥୀ ଘନଶ୍ୟାମ ମଲ୍ଲିକ। ଆଜ୍ଞା, ଏଇଟା ହେଲା ଜନସାଧାରଣଙ୍କର ମତ। ମୋତେ ସେମାନେ ଯେଉଁ ଚାରିଖଣ୍ଡ ଗାଁରେ ସମର୍ଥନ କରି ଛିଡ଼ା କରାଇଛନ୍ତି, ସେମାନଙ୍କର ଆଶୀର୍ବାଦ ଓ ଭରସା ମୋର। ଆଜ୍ଞା, ମୋର ଉତ୍ସାହ ଅଛି। ଲୋକମାନଙ୍କର, ଜନସାଧାରଣଙ୍କର ଉତ୍ସାହ, ମାନେ ମୋର କିଛି ଉତ୍ସାହ ନାହିଁ, ଜନସାଧାରଣଙ୍କର ଏଇ ଉତ୍ସାହ।
ଲୋକପ୍ରିୟତା କ୍ଷେତ୍ରରେ ଘନଶ୍ୟାମ ଅନ୍ୟମାନଙ୍କ ଅପେକ୍ଷା ବେଶ ଉର୍ଦ୍ଧ୍ୱରେ। ପରୋପକାର ଏବଂ ସେବା କାର୍ଯ୍ୟ ପାଇଁ ସେ ଅନେକଙ୍କ ପାଖରେ ଆଜି ବି ଠିଆ ହୁଅନ୍ତି। ହସଖୁସିଆ ମଣିଷ ହିସାବରେ ସେ ବେଶ ପରିଚିତ। କୌଣସି ବଡ଼ ପଦପଦବୀରେ ନଥାଇ ବି କୋଭିଡ ସମୟରେ ଜଣେ କର୍ତ୍ତବ୍ୟନିଷ୍ଠ ସମାଜସେବକର ଦାୟିତ୍ୱ ତୁଲାଇଛନ୍ତି ସାଧାରଣ ଲୋକଙ୍କ ପାଇଁ। ଅସୁବିଧା ସମୟରେ ଜଣେ ଭଲ ବନ୍ଧୁ ଭାବେ ଲୋକଙ୍କ ନିକଟରେ ପହଞ୍ଚି ତାଙ୍କ ସୁଖ ଦୁଃଖରେ ଠିଆ ହୋଇଛନ୍ତି ଘନଶ୍ୟାମ। ତେବେ ଏନେଇ ଆବାଳ ବୃଦ୍ଧ ବନିତା ତାଙ୍କୁ ଖୁବ୍ ଭଲ ପାଆନ୍ତି।
ପଞ୍ଚାୟତ, ମୁଁ ମୋ ଘନଶ୍ୟାମ ଭାଇକି ସମର୍ଥକ ଅନ୍ତରସଣ କରୁଅଛି। ଆମର ପ୍ରଥମ ମୁଦ୍ଦା ଯେ ଯେଉଁ ଅଧୁରା ସ୍ୱପ୍ନ ଲୋକମାନଙ୍କର ଅଛି, ତାହା ଆମେ ପୂରଣ କରିମୁ। ଆଉ ପ୍ରକୃତରେ ହିତାଧିକାରୀ ଯେଉଁମାନେ ଅଛନ୍ତି, ଯାହା ତାଙ୍କର ଉପକୃତ ପଞ୍ଚାୟତ ବା ଗଭର୍ଣ୍ଣମେଣ୍ଟ ସରକାର ତରଫରୁ ପାଇବା କଥା, ସେବେ କେବେ ବଞ୍ଚିତ ହେବେ ନାହିଁ। ଆମ ସରପଞ୍ଚ ପିରିୟଡ଼ରେ ଏଇଟା ଆମର ପ୍ରଥମ ମୁଦ୍ଦା। ଆଉ ଦୁର୍ନୀତି କୌଣସି ହେବ ନାହିଁ ଆମ ପଞ୍ଚାୟତ ସରପଞ୍ଚ କାଳୀନ।
ମୋ ଘର ସୁନ୍ଦରାପାଳ। ଆଉ ମୁଁ ଇଏ ଘନଶ୍ୟାମ ମଲ୍ଲିକ ସମର୍ଥନ କରି ତାକୁ ସରପଞ୍ଚ ପ୍ରାର୍ଥୀ ବୋଲି ସମର୍ଥନ କରି ମୁଁ ବହୁତ ଖୁସି, ବହୁତ ଖୁସି। ମାଛ।
ଜମ୍ଭୀରା ପଞ୍ଚାୟତର ବିପୁଳ ମାତ୍ରାରେ ସମର୍ଥକଙ୍କ ଦ୍ୱାରା ଚଳିତ ନିର୍ବାଚନ ପାଇଁ ମନୋନୀତ ହୋଇଥିବାରୁ ନିର୍ବାଚନୀ ମଇଦାନରେ ଜଣେ ସରପଞ୍ଚ ପ୍ରାର୍ଥୀ ଭାବେ ନିଜର ନିର୍ବାଚନୀ ରଣକୌଶଳକୁ ଜାରି ରଖିଛନ୍ତି। ନାମାଙ୍କନ ପରେ ଘନଶ୍ୟାମ ମାଛ ଚିହ୍ନରେ ନିର୍ବାଚନୀ ପ୍ରଚାର ଏବେ ଜୋରଦାର ଚଳାଇଛନ୍ତି ଏବଂ ଏହା ସହିତ ଡୋର ଟୁ ଡୋର ବୁଲି ସମସ୍ତଙ୍କ ପାଖରେ ନିଜ ପାଇଁ ଭୋଟ ଭିକ୍ଷା ବି କରୁଛନ୍ତି। ଆଗାମୀ ସରପଞ୍ଚ ଭାବେ ଲୋକ ଘନଶ୍ୟାମଙ୍କ ଚିହ୍ନ ମାଛ ଚିହ୍ନରେ ବିପୁଳ ମାତ୍ରାରେ ଭୋଟ ଦେଇ ତାଙ୍କୁ ଜୟଯୁକ୍ତ କରିବାକୁ ଘନଶ୍ୟାମ ପଞ୍ଚାୟତରେ ସମସ୍ତ ଭୋଟରଙ୍କୁ ନିବେଦନ ବି କରିଛନ୍ତି। ତେବେ ଦେଖାଯାଉ କେଇ ଘଣ୍ଟାର ବ୍ୟବଧାନରେ କଣ ଘଟୁଛି। ଏଠି ଭଗବାନ ରୂପୀ ଭୋଟରମାନେ କାହାକୁ କେତେ ମାତ୍ରାରେ ସମର୍ଥନ ଦେଇ ବିଜୟ କରୁଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା। ଆନନ୍ଦପୁରରୁ ପ୍ରୀତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।